ର ସଂସାର ଶେଷରେ ଶବ ପାଲଟିଗଲା ଝିଅ। ଲୁହରେ ଭାଙ୍ଗି ପଡ଼ିଛି ବାପା ଘର। ନ୍ୟାୟ ଦାବି କରୁଛି ପରିବାର। ପୁରୀ ଜିଲ୍ଲା ପିପିଲି ଅଞ୍ଚଳରୁ ଆସିଛି ଏକ ହୃଦୟ ବିଦାରକ ଘଟଣା। ଡୁମୁଡୁମାର ଝିଅ ସଙ୍ଗୀତା ଧଳ, ଯେ 2019 ମସିହା ଜୁନ୍ 22 ତାରିଖରେ ପିପିଲି ଦାଣ୍ଡ ମୁକୁନ୍ଦପୁର ବାସିନ୍ଦା ତଥା ସପ୍ତମ ବାଟାଲିୟନରେ ସିପାହୀ ଭାବେ କାର୍ଯ୍ୟ କରୁଥିବା ଶିବ ପ୍ରସାଦ ଡାଙ୍ଗଙ୍କୁ ବିବାହ କରିଥିଲେ। ବିବାହ ବେଳେ ଅନେକ ସ୍ୱପ୍ନ ଓ ଆଶା ନେଇ ସେ ଶ୍ୱଶୁର ଘରକୁ ଯାଇଥିଲେ, କିନ୍ତୁ ଆଜି ସେହି ଝିଅ ଆଉ ଏ ଦୁନିଆରେ ନାହିଁ। ମୃତକାଙ୍କ ପରିବାରର ଅଭିଯୋଗ, ବିବାହ ପରଠାରୁ ସଙ୍ଗୀତାଙ୍କୁ ସ୍ୱାମୀ ଓ ଶାଶୁ ଶ୍ୱଶୁର ଘର ଲୋକେ ମାନସିକ ଏବଂ ଶାରୀରିକ ନିର୍ଯାତନା ଦେଉଥିଲେ। ବାରମ୍ବାର ବାପଘରୁ ଟଙ୍କା ଓ ସୁନା ଆଣିବାକୁ ଚାପ ପକାଉଥିଲେ। ପରିବାରର କହିବା ଅନୁଯାୟୀ, ତୋ ବାପାଙ୍କୁ କହି ଲକ୍ଷେ ଟଙ୍କା ଓ ସୁନା ଆଣ, ନହେଲେ ଭଲ ହେବନି ବୋଲି ତାଙ୍କୁ ବାରମ୍ବାର ଧମକ ଦିଆଯାଉଥିଲା। ମୃତା ସଙ୍ଗୀତା ଧଳଙ୍କ ପରିବାର ପକ୍ଷରୁ ଏହାକୁ ଏକ ଯୋଜନାବଦ୍ଧ ହତ୍ୟା ବୋଲି ଅଭିଯୋଗ କରାଯାଇଥିବା ବେଳେ ଅନ୍ୟପଟେ ସ୍ୱାମୀଙ୍କ କହିବା କଥା ହେଉଛି, ସଙ୍ଗୀତା ନିଜେ ଶାଢ଼ୀରେ ଝୁଲି ପଡ଼ିଥିଲେ। ପରିବାରର କହିବା ଅନୁଯାୟୀ, ଘଟଣା ଦିନ ସକାଳେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କୌଣସି କଥାକୁ ନେଇ ବଚସା ହୋଇଥିଲା। ଏହାପରେ ସଙ୍ଗୀତାଙ୍କର ମୃତ୍ୟୁ ଘଟିଥିଲା। ତେବେ ଶିବ ପ୍ରସାଦଙ୍କ ଦାବି ହେଉଛି, ସେ ଘର ବାହାରେ ବସି ମୋବାଇଲ ଦେଖୁଥିବା ବେଳେ ସଙ୍ଗୀତା ଶାଢ଼ୀରେ ଝୁଲି ପଡ଼ିଥିଲେ। କିନ୍ତୁ ମୃତକାଙ୍କ ପରିବାର ଏହି ଦାବିକୁ ମାନିବାକୁ ନାରାଜ। ସେମାନଙ୍କ ଅଭିଯୋଗ, ସଙ୍ଗୀତାଙ୍କୁ ଯୋଜନାବଦ୍ଧ ଭାବେ ହତ୍ୟା କରାଯାଇଛି ଏବଂ ଏହାକୁ ଆତ୍ମହତ୍ୟାର ରୂପ ଦେବାକୁ ଚେଷ୍ଟା କରାଯାଉଛି। ଗୋଟିଏ ଜୀବନ ତ ଚାଲିଗଲା, ହେଲେ ସବୁଠୁ ବଡ଼ ଦୁଃଖ ଯେ 4 ବର୍ଷର ଝିଅଟି ଆଜି ଅନାଥ ହୋଇଯାଇଛି। ମାଙ୍କୁ ବାପା ମାରିଦେଲା କହି ଭୋ ଭୋ ହୋଇ କାନ୍ଦୁଛି। ତେବେ ସଙ୍ଗୀତାଙ୍କ କୁନି ଝିଅଟିକୁ ମୃତକାଙ୍କ ଭଉଣୀ ଅର୍ଥାତ୍ କୁନି ଝିଅଟିର ମାଉସୀ ତାଙ୍କ ପାଖକୁ ନେଇଯାଇଥିବା ସୂଚନା ମିଳିଛି। ଅଭିଯୋଗ ଆଧାରରେ ପିପିଲି ପୁଲିସ ଶିବପ୍ରସାଦ ଡାଙ୍ଗଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ଏବେ ସମସ୍ତଙ୍କ ନଜର ପୁଲିସ ତଦନ୍ତ ଏବଂ ଆଇନଗତ ପ୍ରକ୍ରିୟା ଉପରେ। ସଙ୍ଗୀତାଙ୍କ ପରିବାରର କେବଳ ଗୋଟିଏ କଥା, ଆମ ଝିଅ ପାଇଁ ନ୍ୟାୟ ଦରକାର। ତେବେ ଘଟଣାର ପ୍ରକୃତ ସତ୍ୟ କ'ଣ, ତାହା ତଦନ୍ତ ଶେଷ ହେବା ପରେ ହିଁ ସ୍ପଷ୍ଟ ହେବ। ବ୍ୟୁରୋ ରିପୋର୍ଟ, ଅସ୍ମିତାଟିଭି।